ଜୟ ଜଗନ୍ନାଥ। ନମସ୍ତେ ଫ୍ରେଣ୍ଡସ୍, ଆଜି ଆମେ ଛତୁ ତରକାରୀ ବନାଉଛେ, ଚାଲ ଦେଖିବା। ଆଉ ଛତୁକୁ ପ୍ରଥମେ ହଳଦୀ, ଲୁଣ ଟିକେ ତେଲରେ ଦେଇକି ଭାଜିଦେବା, ସେ ଟିକେ ଲାଲ ହେଲା ଯାଏଁ ରଖିବା। ରସୁଣ, ପୋସ୍ତ, ଅଦା, ଟମାଟୋ, ପିଆଜକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କଢ଼େଇରେ ତେଲ ଦେବା। ତେଲ ଗରମ ହେଲେ ପିଆଜ ପକାଇଦେବା। ପିଆଜଟାକୁ ଟିକେ ଭାଜିବା ଲାଲ ହେଲା ଯାଏଁ। ତାପରେ ସେଇ ମସଲା ବଟାକୁ ନେଇକି ପିଆଜରେ ଦେଇଦେବା। ତାକୁ ଭଲ ଭାବେ କଷିବା। ତାପରେ ଘର ଗରମ ମସଲା ଗୁଣ୍ଡ, ମୁଁ ଏଇଟା ଘରେ ତିଆରି କରେ ଗରମ ମସଲା, ଟିକେ ହଳଦୀ, ଟିକେ ଲଙ୍କା ପାଉଡ଼ର, ଯେଉଁଟାକି ଏଭରେଷ୍ଟର ତୀଖାଲାଲ ମୁଁ ବ୍ୟବହାର କରେ। ଏଇଟା କମ୍ ରାଗ। ଆଉ ଏଥିରେ ଟିକେ ଡାଲଚିନି ଦେବା। ତାପରେ ତେଜପତ୍ର ଗୁଣ୍ଡ, ମୁଁ ତେଜପତ୍ରକୁ ପାଉଡ଼ର କରିକି ରଖେ, ଡାଲଚିନିକୁ ମଧ୍ୟ ପାଉଡ଼ର କରିକି ରଖେ। ଚାଲନ୍ତୁ ଏସବୁ ଘାଣ୍ଟି ଦେବା, ଭଲ ଭାବେ କଷିବା ତାକୁ, ପୁରା କଞ୍ଚା ବାସନା ଗଲା ଯାଏଁ ତା'ର ମସଲାର ତାକୁ ଆମେ ଭଲ ଭାବେ କଷିବା। ତ ଢାଙ୍କିକି ରଖିଲେ। ତାପରେ ଦେଖନ୍ତୁ ପୁରା ତେଲ ଟିକେ ଉପରକୁ ଉଠିଯାଇଛି, ମସଲା ଏବେ କଷି ହେଇଗଲାଣି, ଅଧା କଷି ହେଇଗଲାଣି। ପୁଣି ସେଥିରେ ଲୁଣ ଦେବା ସ୍ୱାଦ ଅନୁସାରେ, ଆପଣ ଯେମିତି ଲୁଣ ନିଅନ୍ତି କମ୍ ଅଧିକା ଆପଣଙ୍କ ହିସାବରେ ଆପଣ ଲୁଣ ଦେବେ। ଏବେ ମସଲା କଷି ହେଇ ଆସିଲାଣି, ସେଥିରେ ଏବେ ଛତୁ ଦେବା। ଆମେ ଯେଉଁ ଛତୁ ଭାଜିଥିଲେ ସେ ଛତୁକୁ ଏଥିରେ ପକାଇବା। ଆଉ ଗରମ ପାଣି ଦେବା। ଏଟାକୁ ଭଲ ଭାବେ ଫୁଟିବାକୁ ଦେବା। ଫୁଟିଲା ପରେ ଆଳୁ ମୁଁ ଭାଜିକି ପକେଇଛି, ସିଝା ଆଳୁକୁ ଟିକେ ଲାଲ କରି ଭାଜିଦେବେ, ଯେମିତି ମଟନ୍ କରି ଆମେ କରୁଛେ ସେମିତି। ଦେଖନ୍ତୁ ଏଇଟା ଭଲ ଭାବେ ଫୁଟିବାକୁ ଦେଉଛେ। ବାସ୍, ଆମର ତରକାରୀ ରେଡ଼ି ହେଇଗଲା, ଆଳୁ ଆଉ ଛତୁ ତରକାରୀ। ପୁରା ବନ୍ଧୁଗଣ ମାଂସ ପରି ଏଇଟା ଲାଗିବ। ଆପଣ ଥରେ ବନାଇକି ଦେଖିବେ, ନିଶ୍ଚୟ ବନାନ୍ତୁ। ମୁଁ ଯାଉଛି, ମୋ ଝିଅ ସ୍କୁଲରେ ଆସିଲା, ମୁଁ ତାକୁ ଏଇଟା ଦେଉଛି। ସେ ଜଗିଛି, ଖାଇ ବସିବାକୁ ରେଡ଼ି ହେଲାଣି, ମୁଁ ଦେଉଛି। ହଉ, ବାଏ ଫ୍ରେଣ୍ଡସ୍, ମୋ ଛତୁ ତରକାରୀ ରେଡ଼ି ହେଇଗଲା। Bye bye.